ଏତେଦିନେ ପଡ଼ିଛନ୍ତି ହାବୁଡ଼ରେ। ବହୁ ତାଉ ମାରୁଥିଲେ, କଥା କଥାକେ ନାଲିଆଖି ଦେଖାଉଥିଲେ। ବିଜେଡି ଅମଳରେ ତ ପୁରା ରୁବାବ ଥିଲା। କାହାକୁ ଢାଳୁଥିଲେ ତ କାହାର କଳାକନା ବୁଲାଇ ଦେଉଥିଲେ। ସେତିକି କେବଳ ନୁହେଁ, ନିଜକୁ ସର୍ବଦା ସ୍ୱଚ୍ଛ ବାବୁ ଦେଖାଇ କାଳେ ଅନେକ ଅଳିଆ କରୁଥିଲେ। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ସଚିବ ବେଳର କାମ ଯଦି ଘଣ୍ଟାଯିବ, କାଳେ ଅନେକ ପୋଥି ଖୋଲିବ। ଓମ୍ଫେଡ୍ ଠାରୁ ସମବାୟ ସଂସ୍ଥା, ଏପରିକି କାଳେ ଅର୍ଚ୍ଚନା ନାଗ ଲିଙ୍କରେ ବି ବାବୁଙ୍କର ଲିଙ୍କ ଥିଲା। ସବୁ ବିବାଦ ପରେ ବି ନବୀନ ନିବାସ ଗୁଡବୁକରେ ଥିବାରୁ ସ୍ୱଚ୍ଛ ଥିଲେ। ଲୋକପାଳଙ୍କ ଦ୍ୱାରା ଧରା ପଡ଼ିବା ପରେ ବି ସେ ଥିଲେ ସଫା ବାବୁ। ହେଲେ ଏବେ କାଳେ ପର୍ଦ୍ଦା ଖୋଲିବାର ଲାଗିଛି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର। ଠିକା କାମରେ ଅନୁକମ୍ପା ଦେଖାଇଥିବା ଅଭିଯୋଗ ଆସିଛି। ଆଉ କେତେ କ'ଣ ଟଙ୍କା ତୋଷାରପାତ, ତାହା ତ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଏଥର ତାଙ୍କୁ ଧରିଛି ସିବିଆଇ। ଖୁଆଡ଼କୁ ଯିବାକୁ ଡାକରା ପଠାଇଛି। ଏତେଦିନ ପରେ ସ୍ୱଚ୍ଛ ଦେଖାଉଥିବା ବଡ଼ବାବୁ ସିବିଆଇ ଖୁଆଡ଼କୁ ଯିବେ, ସେଠାରେ ଜେରା ହେବେ। ଆଇଏଏସ୍ ଚୌକିରେ ବସି ଅନେକ ହୁକୁମ ଝାଡୁଥିଲେ, ଏବେ ତାଙ୍କୁ ଝାଡ଼ିଦେବେ ସିବିଆଇର ବାବୁମାନେ। ଗୋଟି ଗୋଟି କରି ହିସାବ ମାଗିବେ। ଯଦି ଲିଙ୍କ ଧରା ପଡ଼ିଗଲା, ତେବେ ଇଡିକୁ ଧରି ପୁରା ଜେଲ୍ ଭିଡ଼ି ନେବେ। ରାଜ୍ୟର ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଛି। ପୂର୍ବରୁ ତାଙ୍କର ତିନି ଜଣ ଡ୍ରାଇଭରଙ୍କୁ ଡାକି ଜେରା କରିସାରିଛି। ଡ୍ରାଇଭର ଜଣକ ସିବିଆଇକୁ ଯାହା ଜାଣିଥିଲେ କହିଛନ୍ତି।
ମୁଁ କହିଲି, ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇକି। ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ। କହିଲେ ଯେ ସାରେ କେତେବେଳେ ଆସନ୍ତି ଅଫିସ? ମୁଁ 9:30ରେ ଯାଏ, 10ଟା ଭିତରେ ଆସନ୍ତି ଅଫିସ। ଦ୍ୱିପହରେ କେତେବେଳେ ଯାଆନ୍ତି? ମୁଁ କହିଲି, ମୁଁ 2:30ରେ ଛାଡ଼ିଦିଏ। ମୁଁ ଘରକୁ, ବାହାରକୁ କୁଆଡ଼େ ଯାଆନ୍ତି? ମୁଁ କହିଲି, ମୁଁ 2ଟାରେ ଛାଡ଼ି ଦେଇକି ଗଲେ 3ଟା ବେଳେ ଗୋଟେ ଗାଡ଼ି ଯାଏ, ତାର ସେ ଆଣିବ ସେକେଣ୍ଡ ହାଫ୍।
ଏହାପରେ ବିଷ୍ଣୁପଦଙ୍କୁ ହାଜର ହେବାକୁ କୁହାଯାଇଛି। ସେ ହାଜର ହେଲେ ସିବିଆଇ ପାଇଥିବା ତଥ୍ୟ ଏବଂ ଡ୍ରାଇଭରର ବୟାନକୁ ନେଇ ତାଙ୍କୁ ଜେରା କରିବ। ଦୀର୍ଘ ବର୍ଷରୁ ଥିବା ଅନିୟମିତତା ଅଭିଯୋଗକୁ ଧରି ଯଦି ସିବିଆଇ ଖୋଲିଦେବ, ତେବେ ଆଇଏଏସ୍ ବିଷ୍ଣୁପଦଙ୍କ ଫ୍ୟୁଜ୍ କାଳେ ଉଡ଼ିଯିବ। ସେମିତି କିଛି ହେଲେ ସେ ଫସିବେ ବୋଲି କୁହାଯାଉଛି। ହେଲେ କେତେକ ବିଷ୍ଣୁପଦ କାଳେ ଭାରି ଚାଲାକ ବୋଲି କହୁଛନ୍ତି। ସେ ନିଜ ଆଡ଼କୁ କିଛି ଆଣିନଥିବେ, ସବୁ ବାହାରେ ବାହାରେ କାମ ସାରି ଦେଇଥିବେ। ତେଣୁ ସିବିଆଇକୁ ଠୋସ୍ ପ୍ରମାଣ ମିଳିବା ବି କଷ୍ଟକର। ସେ ଏମିତି ଜଣେ ଅଫିସର, ଯିଏ ଗଡ଼ିଆ ଯାକର ମାଛ ଖାଇବେ, ହେଲେ ଦେହରେ ପଙ୍କ ଲଗାଇବେ ନାହିଁ। ତେଣୁ ସିବିଆଇକୁ ସେ ଚକମା ଦେଖାଇବା କିଛି ବଡ଼ କଥା ନୁହେଁ ବୋଲି କୁହାଯାଉଛି। ଦେଖାଯାଉ ସିବିଆଇ ବିଷ୍ଣୁପଦଙ୍କ ଠାରୁ ଦୁର୍ନୀତି ଉଗାଳି ପାରୁଛି ନା ନିଜେ ଝାଳନାଳ ହୋଇ ତାଙ୍କୁ ଛାଡ଼ି ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।